ମୋର ନାଁ ହେଉଛି ଦେବାଂଶ ପାଣିଗ୍ରାହୀ। ସେଟା ତ ଭଲ ଲାଗିଲା ଏକା ଯେ ଏଇଟା ଟିକେ ବଡ଼ ଥିଲା ବେଳକୁ ଟିକେ କଷ୍ଟ ହେଲା ଯେ ମାତ୍ର ଭଲ ଲାଗିଲା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ କଣ୍ଡାମାଳି।
ଆପଣ କେଉଁ ଉଦ୍ଦେଶ୍ୟରେ ଏ ଯେଉଁ 3ରୁ 4 ଘଣ୍ଟା ଚାଲି ଚାଲି ଆସିଲେ, କ'ଣ କହିବେ?
ପ୍ରଥମ କଥା ହେଲା, ଡଙ୍ଗରିଆ ନାଁ କାହିଁକି ଦିଆହେଲା, ମୁଁ ସେ ବିଷୟରେ ଆପଣଙ୍କୁ ଟିକେ ଜଣାଇବି। ଡଙ୍ଗରିଆ ମାନେ ଆମ ଆଦିବାସୀ ଭାଷାରେ ଆଉ ଛତିଶଗଡ଼ ଏରିଆରେ ଜାଣନ୍ତି ସମସ୍ତେ ଯେ ଯେଉଁମାନେ ହାଇଲ୍ୟାଣ୍ଡ ମାନେ ଉଚ୍ଚା ଜାଗାରେ କିମ୍ବା ପାହାଡ଼ ଉପରେ ରହୁଛନ୍ତି, ସେମାନେ ଡଙ୍ଗରିଆ। ସେଥିପାଇଁ ଆମର ଉଦ୍ଦେଶ୍ୟ ଅଛି ଯେ ନେଇକି ଆମେ ସବୁବେଳେ ମାଉଣ୍ଟେନ୍ ଟ୍ରେକିଂ କରୁଛୁ, ସେଥିପାଇଁ ଆମେ ଉଦ୍ଦେଶ୍ୟ ନେଇକି ତାର ନାଁଟା ଡଙ୍ଗରିଆ ରଖୁଛୁ। ଆଉ ଆମେ ପାହାଡ଼ ଚଢ଼ିବାର ଆମର ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଯୁବବର୍ଗ ଅନେକ ପ୍ରକାର ମୋବାଇଲ, ନିଶାଦ୍ରବ୍ୟ, କମ୍ପ୍ୟୁଟର ଘର ଭିତରେ ରହିଯାଉଛନ୍ତି ଆଉ ବାହାରେ କୌଣସି ସ୍ପୋର୍ଟସରେ ଯାଇପାରୁନାହାନ୍ତି, ସେମାନଙ୍କୁ ଆମେ ଗୋଟେ ଆହ୍ୱାନ ଦେଉଛୁ, ସେମାନଙ୍କୁ ଆମେ ଗୋଟେ ଆଡ଼ଭାଇସ୍ ଦେଉଛୁ ଯେ ଏପରି ଯଦି ସ୍ପୋର୍ଟରେ ଆପଣ ଯଦି ଇନଭଲ୍ଭ ହେଇପାରନ୍ତି, ଆମ ଜାତିର, ଆମର ସମାଜର ବହୁତ ମଙ୍ଗଳ ହେବ, ଯାହାଦ୍ୱାରା ନାକି ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ବହୁତ ଫାଇଦା ପାଇପାରିବେ। ପ୍ରଥମ କଥା ହେଲା, ଆମର ଯେଉଁ ପାହାଡ଼ ଉପରେ ଚଢ଼ି ସାରିଲା ପରେ ଯେଉଁ କନଫିଡେନ୍ସ ଲେଭେଲଟା ଯେଉଁଠୁ ହାଇ ରୁହେ ସବୁବେଳେ, ମୁଁ ପାହାଡ଼ ଉପରେ ଚଢ଼ିଲି, ମୋର କନଫିଡେନ୍ସ ବହୁତ ବଢ଼ିଲା। ତା ଦ୍ୱାରା କ'ଣ ହେବ, ମାନସିକ ସ୍ତରରେ ଆପଣ ବହୁତ ଶାନ୍ତି ପାଇବେ। ଅନୁରୋଧ କରୁଛି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ମିଟର ଆମେ ଯେଉଁ ରାସ୍ତାରେ କଣ୍ଡାମାଳି ଏମିତି ଉଚ୍ଚତା, ଆମେ ଏଇ ଯେଉଁ ରାସ୍ତାରେ ଏମିତି ଉପରକୁ ଚଢ଼ିବା, ଏଇଟା ପ୍ରାୟ 2.5 କିଲୋମିଟର। ଏଇ ଯେଉଁ ଉଚ୍ଚତାଟା କିନ୍ତୁ 700 ମିଟର।
ଆମେ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ବୋଲିକିରି ଏଇ ଟିମ୍ଟେ ଗଠନ କରିଥିଲୁ। ଆଉ ସମସ୍ତଙ୍କୁ ଯେମିତିକି ବୋଲେ ଏ ଯେଉଁ ନିଶା ଇଏ ସବୁରୁ ମୁକ୍ତି ହେବା ପାଇଁ ବୋଲିକିରି ଆମେ ଏସବୁ କରିଥିଲୁ। ଆମେ ତ 50 ବର୍ଷ ହେଲାଣି, ଆଜି ଆମେ 24 ବର୍ଷର ଭଳିଆ ଲାଗୁଛୁ। ଏଇଟା ଗୋଟେ ଜୟ କଲା ଭଳିଆ ଲାଗୁଛି, ତାଠୁ ବଡ଼ କଥା କିଛି ନାହିଁ।
ଆପଣ ଟିମ୍ରେ କେତେ ଜଣ ଅଛନ୍ତି ବର୍ତ୍ତମାନ ଆସିଛନ୍ତି ଆପଣ?
23 ଜଣ ମେମ୍ବର ଅଛୁ, ଆଉ ଏକ୍ସଟ୍ରା ମେମ୍ବର ବି ଅଛନ୍ତି, ସେମାନେ ତଳେ ଅଛନ୍ତି, ଆମର ସହଯୋଗ କରୁଛନ୍ତି। ଆମେ ଆସିବା ପାଇଁ ବୋଲି 27 ଜଣ ପ୍ରିପେୟାର ହେଇଥିଲୁ।
ଦେଖୁଥିଲେ ଯେ ପରା ଯେଉଁ ଉଦ୍ଦେଶ୍ୟ ନେଇକି ସେମାନେ ଆସି ପହଞ୍ଚି ଯାଇଥିଲେ। ତ ବର୍ତ୍ତମାନ ଆଉ ଗୋଟେ ଭଲ କଥା ହେଉଛି, ଆପଣ ଭିଜୁଆଲ୍ସ ଦେଖିପାରିବେ, ଏଇ ଯେଉଁ 27 ଜଣିଆ ଟିମ୍ରେ ଜଣେ 9 ବର୍ଷର ବାଳକ ମଧ୍ୟ ଅଛନ୍ତି। ସେ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ସେ ପୂର୍ବରୁ ମଧ୍ୟ 3ଟି ପାହାଡ଼ ଚଢ଼ି ସାରିଛନ୍ତି। ତ ବର୍ତ୍ତମାନ ଆଜି ମଧ୍ୟ ସେ ଏକାଧାରରେ ସେ 4 ଘଣ୍ଟା ଧରି ଚାଲିକି ଆସିଛନ୍ତି ଆଉ ସେ ବେଶ ଖୁସି ଅନୁଭବ କରୁଛନ୍ତି, ଯେଉଁଟାକି ଆଉ ସେ ତାଙ୍କ ଚାଲିବାଟା ହିଁ ସମସ୍ତଙ୍କୁ ପ୍ରେରଣା ବି ଦେଇଛି। ଆଉ ତାଙ୍କୁ ମାନିବାକୁ ପଡ଼ିବ, ସେ 9 ବର୍ଷ ବୟସରେ ମଧ୍ୟ ଏ ପାହାଡ଼ ଚଢ଼ିକି ଆସିଛନ୍ତି। ଯାହା ବି ହେଉନା କାହିଁକି, ଯୁବବର୍ଗକୁ ସଚେତନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏ ନିହାତି ସାଧୁବାଦ। କଣ୍ଡାମାଳି ପର୍ବତରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।